ଆଜିର ଆଲୋଚନାର ବିଷୟବସ୍ତୁ ଆମେ ରଖିଛୁ ଠାକୁରଙ୍କ ଏ ଆଶ୍ରମ ପରିସରରେ, ସେ ହେଉଛି ଠାକୁର ଆତ୍ମାରାମଙ୍କ ରଚନାରେ ସାମାଜିକ ମୁଲ୍ୟବୋଧ। ଆମଠେଇ କ'ଣ ସାମାଜିକ ମୁଲ୍ୟବୋଧ ରହିଛି ଠାକୁରଙ୍କର, ଏ ଆଶ୍ରମର, ଏ ତୀର୍ଥର। ମୁଁ ୟାକୁ ତ କାଲି କହିଦେଇଛି, ଇଏ ଗୋଟେ ତୀର୍ଥ ତ ନୁହେଁ, ଏ ଯେଉଁ ମହାକୁମ୍ଭ ପୀଠ, ଇଏ ସ୍ୱରୂପା ବିରୂପାର ତଟ, ଇଏ ହେଉଛି ଆଶ୍ରମ ଜଟାଧାରୀ ମଠ। ତେଣୁ ଆପଣମାନେ ସମସ୍ତେ ଠାକୁର ଆତ୍ମାରାମଙ୍କର ଆଶ୍ରିତ। କାଲି ନାଟକ ଦେଖିଛନ୍ତି, ରାମ ରାମ ଆତ୍ମାରାମ, ରାମ ରାମ ଆତ୍ମାରାମ। ତେଣୁ ସେ ନାଟକ ଆପଣମାନଙ୍କୁ ଅଭିଭୂତ କରିଛି। ଆମେ ଟିକେ ଆଲୋଚନା ଭିତରକୁ ଯିବା। ମୁଁ ଟିକେ ପରିଚୟ କରାଇଦେଉଛି। ଇଏ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଆପଣ ଏ ଯେଉଁ ଟିଭି ଚ୍ୟାନେଲରେ ଆପଣ ଦେଖିଥିବେ, ପ୍ରାର୍ଥନା ଚ୍ୟାନେଲରେ, ଏ କେତେବେଳେ ଜ୍ଞାନଗୁରୁ, କେତେବେଳେ ହେଉଛନ୍ତି ପାଲା ସଂସ୍କୃତିର ବିଚାରକ, କେତେବେଳେ ସନ୍ଥ ସାହିତ୍ୟ ଉପରେ ଆଲୋଚନା କରୁଛନ୍ତି। ଇଏ ଜଗନ୍ନାଥ ସଂସ୍କୃତି ଏବଂ ପଞ୍ଚସଖା ସାହିତ୍ୟ ଉପରେ ଜଣେ ବିଶିଷ୍ଟ ଗବେଷକ, ମୋର ସହପାଠୀ, ମୋର ବନ୍ଧୁ ଏବଂ ବିଶେଷ କରି ଏ ଆଶ୍ରମକୁ ଭଲ ପାଉଥିବା ଜଣେ ଏକନିଷ୍ଠ ପ୍ରେମିକ। ସେ ଆତ୍ମାରାମଙ୍କ ଆତ୍ମା ଭିତରେ ତାଙ୍କର ଆତ୍ମାରାମ ରହିଯାଇଛନ୍ତି, ଏତେ ଭଲ ପାଉଛନ୍ତି ଏବଂ ଗୋଟେ ଚ୍ୟାନେଲ କରିକିରି ଆମମାନଙ୍କୁ ଧନ୍ୟ କରିଛନ୍ତି, ଯେଉଁ ଚ୍ୟାନେଲରେ ଠାକୁର ଆତ୍ମାରାମଙ୍କର ପ୍ରଚାର ପ୍ରସାର କରିଛନ୍ତି, ତାଙ୍କ କୃତି ଏବଂ କୀର୍ତ୍ତି ଏବଂ ତାଙ୍କ ମହିମା। ବିଶେଷ କିଛି କହୁନାହିଁ, ମୁଁ ତାଙ୍କୁ ସ୍ୱାଗତ କରୁଛି।
ସେ ଚ୍ୟାନେଲ ହେଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ।
ସେ ସିଧା ଚ୍ୟାନେଲ ହେଉଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ, ନମିତା ଅଗ୍ରୱାଲଙ୍କର। ସେଇଥିରେ ସେ ରଖୁଛନ୍ତି ଏବଂ ସେ ଆତ୍ମାରାମଙ୍କର ବିଷୟରେ ଆଲୋଚନା ଏବଂ ତାଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଦେଖାଉଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ହଁ ବନ୍ଧୁ, ଆଉ ବେଶୀ କିଛି କହିବି ନାହିଁ। ପାଖରେ ଅଛନ୍ତି ଡକ୍ଟର ଅଜିତ ମହାପାତ୍ର। ସେ ଗଣକବି ବୈଷ୍ଣବ ପାଣିଙ୍କ ଉପରେ ଗବେଷଣା କରି ଡକ୍ଟରେଟ୍ କରିଛନ୍ତି ଏବଂ ଡ୍ରିମ୍ସର ପ୍ରାଧ୍ୟାପକ। ତାଙ୍କ ନାଁ ହେଉଛି ଡକ୍ଟର ଅଜିତ ଅ। ସେ ଅକୁ ଛାଡ଼ି ଆଜି ଆକୁ ଆସିଛନ୍ତି, ଅର୍ଥାତ୍ ଆତ୍ମାରାମଙ୍କ ପୀଠକୁ ଆସିଛନ୍ତି। ଆଜି ନୁହେଁ, ବହୁତ ଦିନ ହେଲା ଆସୁଛନ୍ତି ଏବଂ ସେଇ ଆଧ୍ୟାତ୍ମିକ ସମ୍ମିଳନୀ ଭିତରେ ସେ ଆଜି ଜଣେ ବିଶିଷ୍ଟ ପ୍ରବକ୍ତା, ଜଣେ ଭଲ ମଣିଷ। ତାଙ୍କ ହୃଦୟ ଭିତରେ ଠାକୁରତ୍ୱ, ଠାକୁର ଆତ୍ମାରାମ ବିରାଜମାନ କରୁଛନ୍ତି। ଆପଣମାନଙ୍କୁ ଠାକୁରଙ୍କ ଆତ୍ମାରାମଙ୍କ ରଚନାରେ କ'ଣ ସାମାଜିକ ମୂଲ୍ୟବୋଧ ରହିଛି ସେ ସୂଚନା ଦେବେ। ଆଉ ପାଖରେ ଅଛନ୍ତି ମୋର ଶ୍ରଦ୍ଧେୟ ସାନ ଭାଇ ଗୌତମ ବାବୁ। ଗୌତମ ବାବୁ ହେଉଛନ୍ତି ଆମ ପଶ୍ଚିମ ମାହାଙ୍ଗା, ଯିଏକି ଆମର ଭଦ୍ରେଶ୍ୱର, ସେଇ ଆମର ସେଠି ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସାହିତ୍ୟ ସଂସ୍କୃତି ପରିଷଦ ଅଛି, ସେ ତା'ର ସମ୍ପାଦକ ଅଛନ୍ତି ଗୌତମ ଜେନା ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି। ଏ ପୀଠକୁ ସେ ଆସିଛନ୍ତି। ଏଠି ଆମେ ଗୋଟେ କବି ସମ୍ମିଳନୀ କରୁଥିଲୁ। ଏଠି ଆମର ବିରୂପା ତୀର୍ଥର ସମ୍ପାଦକ ଆମର ଶିଶୁ ସାହିତ୍ୟିକ ପ୍ରଫୁଲ୍ଲ ସାହୁ ଆସିଛନ୍ତି ସାମ୍ନାରେ, ସେ ଆସିଛନ୍ତି। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଇଥିପାଇଁ ପ୍ରଣାମ ଜଣାଉଛି ଯେ ଠାକୁରଙ୍କ ଗୀତରେ, ତାଙ୍କ ସଙ୍ଗୀତରେ ଏବଂ ତାଙ୍କର କଥାରେ ଏବଂ ତାଙ୍କର ଆଲୋଚନାରେ ଆପଣମାନେ ସହଯୋଗ କରିଛନ୍ତି। ଭକ୍ତ ଭାଇମାନେ, ଆପଣଙ୍କର ଚରଣରେ ମୋର ପ୍ରଣାମ ଏବଂ ଠାକୁର ଆତ୍ମାରାମ ଆପଣଙ୍କୁ ସମସ୍ତଙ୍କୁ, ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଆତ୍ମାରାମ। ଏ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ମୁଁ ପ୍ରଥମେ ସେଇ ଆଦ୍ୟ ଅକ୍ଷର ଅ ଡକ୍ଟର ଅଜିତ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଠାକୁର ଆତ୍ମାରାମଙ୍କ ସମ୍ପର୍କରେ ଏବଂ ସାମାଜିକ ମୂଲ୍ୟବୋଧ କ'ଣ ରହିଛି ତାଙ୍କ ରଚନାରେ, ସେ ରଚନାକୁ ସେ ପଢ଼ିଛନ୍ତି, ଅନୁଧ୍ୟାନ କରିଛନ୍ତି, ଗବେଷଣା କରିଛନ୍ତି ବୈଷ୍ଣବ ପାଣିଙ୍କ ସାହିତ୍ୟ ଭଳି। ଆପଣମାନଙ୍କୁ ଟିକିଏ ସୂଚନା ଦେଉଛି, ସି ଅକ୍ଷର ବିବର୍ଜିତ ଏ ସଙ୍ଗୀତ ଆସିଲା କେଉଁଠୁ? କହିଲେ ସେ ଜଣୁ କରରେ ମାତ୍ର ମୁଁ ଲେଖିଲି, ତେଣୁ କରରେ ଲେଖିଲେ ସେ ଝରିଯାଇଛି ନିର୍ଝର। ଠାକୁର ଲେଖି ପଢ଼ି ଜାଣିନାହାନ୍ତି, କିନ୍ତୁ କବିତା ଆସିଲା କେଉଁଠୁ? ସେ ଐଶ୍ୱରିକ ସତ୍ତା, ସେ ବିଶ୍ୱାମିତ୍ରଙ୍କର ଆଶୀର୍ବାଦ, ସେ ଜଗନ୍ନାଥଙ୍କ ଆଶୀର୍ବାଦ। ସେଇ କବିତା ତାର କ'ଣ ସାମାଜିକ ମୂଲ୍ୟବୋଧ ରହିଛି, ମୁଁ ଅନୁରୋଧ କରୁଛି ଶ୍ରଦ୍ଧେୟ ସାନ ଭାଇ ଡକ୍ଟର ଅଜିତ କୁମାର ମହାପାତ୍ରଙ୍କୁ।
ଓଁ ଶ୍ରୀହରି ଶ୍ରୀ ଆତ୍ମାରାମ। ଓଁ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ରାମଂ ରତ୍ନଂ କିରୀଟଂ କୁଣ୍ଡଳଧର କେଉରହାରନ୍ୱିତಂ ସୀତାଳଙ୍କୃତ ବାମଭାଗମଳଂ ସିଂହାସନସ୍ଥଂ ବିଭବଂ ବିଶ୍ୱାମିତ୍ର ମୁନୀନ୍ଦ୍ର ବାନର ବନ୍ଦେ ସଂସେବିତଂ ଜପ୍ତଦଂ ଧ୍ୟେୟଂ ନୀଳମଣି ପ୍ରଭରି ଚିରଂ ତଂ ଜାନକୀ ସମ୍ଭଜେ। ଜୟ ଶ୍ରୀରାମ, ଜୟ ଆତ୍ମାରାମ।
ସେ ଆଜିର ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ଅଧିବେଶନ ମୋର ପୂଜ୍ୟ ଆତ୍ମାରାମ ସାହିତ୍ୟର ସଂସ୍କୃତିର ଏ ପରିବେଶର ପ୍ରଚାର ପ୍ରସାର ଦାୟିତ୍ୱରେ ଯିଏ ଅଛନ୍ତି ମୋର ବଡ଼ ଭାଇ ବିଶ୍ୱେଶ୍ୱର ମହାନ୍ତି ମହୋଦୟ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ ସଂସ୍କୃତି ପ୍ରେମୀ ମୋର ବଡ଼ ଭାଇ ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ମୋର ବଡ଼ ଭାଇ ଗୌତମ ଜେନା ମହୋଦୟ, ଯିଏ ଏ ମାହାଙ୍ଗାର ସାହିତ୍ୟ ସଂସ୍କୃତିର ଜଣେ ଧରିକିରି ବାନ୍ଧିକିରି ରଖିବାର ଯେ ପ୍ରୟାସ କରିଛନ୍ତି ସେ ହେଉଛନ୍ତି ଗୌତମ ଭାଇ, ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କମିଟିର ସେ ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ମୋର ଭକ୍ତି ଆଉ ପ୍ରଣାମ। ଆପଣମାନେ ଯେଉଁ ବିଭିନ୍ନ ଜାଗାରୁ ଆତ୍ମାରାମଙ୍କର ଭକ୍ତ, ଶିଷ୍ୟ, ଶିଷ୍ୟା ଏବଂ ଏ ମଠର ଏ ପରିବାରର ଏବଂ ସଦସ୍ୟ ସଦସ୍ୟାମାନେ ଅପେକ୍ଷା ରଖିଛନ୍ତି ଏଇ ଦିନକୁ ଆତ୍ମାରାମଙ୍କର ସାହିତ୍ୟ କିଭଳି ଆଲୋଚନା ହେବ, ତାଙ୍କର ଭକ୍ତି ରସାମୃତ କବିତା ଆଉ ସଙ୍ଗୀତ କିଭଳି ପରିବେଷଣ ହେବ ତାକୁ ଉପଭୋଗ କରିବା ପାଇଁ। ତେଣୁ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ, ଛୋଟ ପିଲାଙ୍କୁ ଶ୍ରଦ୍ଧା। ଆଜି ଗୋଟିଏ ମୁଖ୍ୟ ଟପିକ୍ ଦେଇଛନ୍ତି ବିଶ୍ୱେଶ୍ୱର ଭାଇ ଆଉ ନିରଞ୍ଜନ ଭାଇ ଦେଇଛନ୍ତି ଯେ ସାମାଜିକ ମୁଲ୍ୟବୋଧ, ସମାଜକୁ ଛାଡ଼ିଲେ କିଛି ନାହିଁ। ତେଣୁ ଏ ସମାଜରେ ସମସ୍ତେ ଜନ୍ମ ହୁଅନ୍ତି, କିନ୍ତୁ ଯିଏ ଭାବିବ ମୁଁ ନିଜ ପାଇଁ ଜନ୍ମ ନେଇଛି ତାହେଲେ ଭୁଲ। ମୋର ସାମାଜିକ କର୍ତ୍ତବ୍ୟ ଅଛି, ସମସ୍ତଙ୍କ ପାଇଁ ମୁଁ ଜନ୍ମ ନେଇଛି, ଭଗବାନ ମୋତେ ଜନ୍ମ ଦେଇଛନ୍ତି ଏବଂ ସୁନ୍ଦର ମାତା ପିତା ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଦେଇଛନ୍ତି। ଏ ସମାଜର ରାସ୍ତାରେ ମୁଁ ଚାଲୁଛି ଏବଂ ସ୍ୱାସ୍ଥ୍ୟର ସେବା ପାଉଛି, ସ୍କୁଲ ଦେଇଛି ସମାଜ, ତା ଦେହରେ ପାଠ ପଢ଼ୁଛି। ତେଣୁ ସମାଜ ପାଇଁ କିଛି ଦାୟିତ୍ୱବୋଧ ରହିଛି। କିନ୍ତୁ ସେଦିନର ବାବାଜୀ ଓଝା ଜାଣିନଥିଲେ ଯେ ମୁଁ ଆତ୍ମାରାମ ହେବି, ମୁଁ ଜଟାଧାରୀ ବାବା ହେବି। ଏ କଥା ଜାଣିଥିଲେ କି ନାହିଁ ଆମେ ବି କହିପାରିବା ନାହିଁ। କିନ୍ତୁ ବଳଦ ହଜିଗଲା, ବଳଦ ହଜିଯିବାରୁ ଆସି ଦେଖିଲେ ବଳଦ ପାଉନାହାନ୍ତି, ଦେଖିଲେ ବିଶ୍ୱାମିତ୍ରଙ୍କୁ, କହିଲେ ମୁଁ ତ ବାବାଜୀ ହେଇପାରୁନାହିଁ, ତେଣୁ ତୁ ବାବାଜୀ ତୁ ଯା ନିଜେ ସେଠି ସନ୍ଧାନ କରିବୁ ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇବୁ ତୋର ଚମତ୍କାରିତା, ଆଉ ତୁ ନିଜେ ମଧ୍ୟ ଠାକୁର ପାଲଟି ଯିବୁ। ଯାହା ହଉ ଘର ଛାଡ଼ି କାହ୍ନୁ ଓଝାଙ୍କ ପୁତ୍ର ଆସିଲେ ବାବାଜୀ, ଆଉ ସେଇଦିନ ଠାରୁ ବାବାଜୀ ହେଇଗଲେ ଜଟାଧାରୀ ବାବା। ଆମେ ଜାଣୁ ଜଟାଧାରୀ ବାବା, କିନ୍ତୁ ସେ ଜଟାଧାରୀଙ୍କର ସେ ସାନ୍ନିଧ୍ୟ ଲାଭ କରିଥିଲେ ବିଶ୍ୱାମିତ୍ର ଋଷିଙ୍କର, ଏବଂ ସେ ରାମଚନ୍ଦ୍ରଙ୍କୁ ଏବଂ କୃଷ୍ଣଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରି ସେ ତାଙ୍କ ସାଧନାରେ ସିଦ୍ଧି ହେଲେ ଏବଂ ଏ ମାଟି ବୈକୁଣ୍ଠପୁରକୁ ପରିଣତ କରିଦେଲେ। ଲେଖାଯାଇଥିବା ବାବାଜୀ ସେ ଜଟାଧାରୀରେ ପରିଣତ ହେଲେ ଏବଂ ଆତ୍ମାରାମରେ ପରିଣତ ହେଲେ। ଆତ୍ମାରାମ ଏ ସମସ୍ତଙ୍କ ହୃଦୟରେ ଯିଏ ରମଣ କରନ୍ତି ସିଏ ହେଉଛନ୍ତି ରାମ, ସିଏ ହେଲେ ଆତ୍ମାରାମ। ଆତ୍ମାକୁ ଚିହ୍ନିବାଟା ସହଜ ନୁହେଁ। ଆମେ ସବୁକିଛି ଜାଣିପାରୁଛେ, କିନ୍ତୁ ସେଇ ଜିନିଷଟା ଚାଲିଗଲା ପରେ ଆମ ଶରୀରଟା ଶବ ହୋଇଯାଉଛି, କେହି ଚିହ୍ନୁନାହାନ୍ତି, ଛୁଁନାହାନ୍ତି ଆମକୁ। ତେଣୁ ଆପଣମାନେ ଜାଣିଥିବେ ଗୀତାର ତତ୍ତ୍ୱ ଯେ ଜାତସ୍ୟ ହି ଧ୍ରୁବମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନନ୍ୟାନି ସଂଜାତି ନବାନି ଦେହି। ତେଣୁ ଏ କଥା ଯଦି ସତ୍ୟ ତାହେଲେ ଆମେ କରିବା କ'ଣ? କହିଲେ ମୁଁ ଶବ୍ଦ, ମୁଁ ନିଶବ୍ଦ, ମୁଁ ଭେଦ, ମୁଁ ଅଭେଦ, ମୁଁ ବିନ୍ଦୁ ବ୍ରହ୍ମ, ମୁଁ କୋଟି କୋଟି ହୃଦୟରେ ଅଛି, ମୁଁ ଜାଣି ମଧ୍ୟ ଅଜଣା ଅଶୁଣା, ମୁଁ ଆତ୍ମା ରାମ, ମୁଁ ଆତ୍ମା ରାମ।
ତେଣୁ ସିଏ ବ୍ରହ୍ମବାଦୀ। ବ୍ରହ୍ମକୁ ଆମେ ସମସ୍ତେ ଚିହ୍ନି ପାରିବାନି। ବ୍ରହ୍ମ ପାଇଁ ସେ ବହୁ ସାଧନା କରିଛନ୍ତି, ଆପଣମାନେ ଜାଣିଛନ୍ତି। ସେ ବିଷୟରେ ମଧ୍ୟ ଆଲୋଚନା ବହୁତ ହେଇଛି। ନିରଞ୍ଜନ ଭାଇ ମଧ୍ୟ ୟୁଟ୍ୟୁବରେ ବହୁତ କଥା କହିଛନ୍ତି। ନୁହେଁ ବ୍ରହ୍ମଜ୍ଞାନ ଜାଣରେ ଅଜ୍ଞାନ, ଆଳୁ ସାରୁ ବାଇଗଣ ଶାଗ ଶୁଖୁଆର ପରି କିଣୁଥାଅ ଧନୀ ଧନ ଗଣି ପଣ ପଣ। ତେଣୁ ବ୍ରହ୍ମଜ୍ଞାନ ସେମିତି କଥା ନୁହେଁ। ଜନକ ଜନାର୍ଦ୍ଦନ ଭୃଗୁ ଅଙ୍ଗିରାଦି ଋଷି ବସି ବସି ତାର ଅନ୍ତ ନ ପାଇଗଲେ ଗଲା ଚାରି ଯୁଗ ବସି, ଖୋଜି ଖୋଜି ତାର ଅନ୍ତ ନ ପାଇଲେ ଗଲା ଚାରି ଯୁଗ ବସି। ତେଣୁ ଚିନ୍ତା କରନ୍ତୁ, ବ୍ରହ୍ମ ହେଉଛି ଏଇଭଳି ଜିନିଷ। ବ୍ରହ୍ମ ଗୋଟା ସାଧାରଣ କଥା ନୁହେଁ। ଆମେ ସକାଳୁ ଉଠିଲେ, ଫୁଲ ତୋଳିଲେ, ଠାକୁର ପୂଜା କରିଦେଲେ, ବ୍ରହ୍ମକୁ ପାଇଗଲେ ନା। ଏଠି କିଛି ନଥିଲା, ଜଙ୍ଗଲ, ବେଲବଣ, ତା ଭିତରେ ପତ୍ର କୁଡ଼ିଆ। 55 ମସିହାରେ ରହୁଛନ୍ତି, କିଛି ନାହିଁ, ରାସ୍ତାଘାଟ କିଛି ନାହିଁ। ଜଣେ ଲୋକ ରହିପାରିବ? କେମିତି ରହିଲେ? ଶ୍ୱାପଦ ସଂକୁଳ ପରିବେଶ, ତା ଭିତରେ ଲେଖା ହେଉଛି ମନ ଭଜନ। ଏ ଗାଉଥିଲେ ଆମର ଭଉଣୀମାନେ ଗାଉଥିଲେ, ମୁଁ ଶୁଣୁଥିଲି। ତା ଭିତରେ ଅଛି ସାମାଜିକତା। କାହିଁକି ସମାଜକୁ ଛାଡ଼ିଲେ ସାହିତ୍ୟ ସୃଷ୍ଟି ହୋଇପାରିବ ନାହିଁ। ସମାଜ ପାଇଁ ହିଁ ସାହିତ୍ୟ ଅଭିପ୍ରେତ। ଜନଜୀବନକୁ ଶୃଙ୍ଖଳିତ କରିବା ପାଇଁ ତତ୍କାଳୀନ ପରିବେଶ ପରିସ୍ଥିତିକୁ ଦେଖି ଗୋଟେ କବି ସଗୁଣାତ୍ମକ କେତେବେଳେ ହେଇଯାଉଛନ୍ତି, କେତେବେଳେ ନିର୍ଗୁଣାତ୍ମକ ହେଇଯାଉଛନ୍ତି। ଯେତେବେଳେ ନିର୍ଗୁଣ ସାହିତ୍ୟ ସାଧନା କରୁଛନ୍ତି, ସେତେବେଳେ ସେ ରାମକୃଷ୍ଣ, ଦୁର୍ଗା, ସୂର୍ଯ୍ୟ ଆଙ୍କୁ ଦେଖୁନାହାନ୍ତି। ସିଏ ଦେଖୁଛନ୍ତି ନିରାକାର, ଅଣାକାର, ଶୂନ୍ୟବାଦ, ଶରୀର ଭେଦ, ଏସବୁ ତତ୍ତ୍ୱକୁ ଦେଖୁଛନ୍ତି। ଯେତେବେଳେ ନିର୍ଗୁଣ ତତ୍ତ୍ୱକୁ ଦେଖୁଛନ୍ତି, ଯେତେବେଳେ ସଗୁଣ ତତ୍ତ୍ୱ ଭିତରକୁ ଆସୁଛନ୍ତି, ତାଙ୍କୁ ଦେଖାଯାଉଛି ତାଙ୍କ ଭିତରେ ରାମ, ତାଙ୍କ ଭିତରେ କୃଷ୍ଣ, ତାଙ୍କ ଭିତରେ ଜଗନ୍ନାଥ ହୃଦୟ ସିଂହାସନରେ ବିଜେ କରିଛନ୍ତି, ଶକ୍ତିର ଆଧାର ସେ ଲେଖି ଚାଲୁଛନ୍ତି। ସେତେବେଳେ ସଗୁଣାତ୍ମକ ରଖି କବିତା ରଚନା କରାହେଇଛି। କଷ୍ଟ ନଦିଅ କାହାକୁ, ତେଣୁ ତା ଅର୍ଥ ପରର କଷ୍ଟ ଦେଖି ସହିପାରୁନାହାନ୍ତି। ସେଇଠି ଆସିଗଲା ତାର ସାମାଜିକ ମୁଲ୍ୟବୋଧ। ସାହିତ୍ୟ ସେତିକିବେଳେ ସମାଜର ହେଇଯାଏ। ଆପଣ ସବୁଦିନ ଖବରକାଗଜ ମଗାଉଛନ୍ତି, ଖବରକାଗଜ ବି ସାହିତ୍ୟ, ଖବରକାଗଜରେ ବି ସାମାଜିକ ମୁଲ୍ୟବୋଧ ଅଛି। କିନ୍ତୁ ମୁଁ ଆପଣଙ୍କୁ କହିବି 14 ମସିହାର ଜାନୁଆରୀ ମାସର ଅମୁକ ଦିନର ଖବରକାଗଜଟା ତୁମ ଘରେ ଅଛି ନା ନାହିଁ? ଫୋପାଡ଼ି ଦେଇଛି। କିନ୍ତୁ ମହାଭାରତ କାହିଁ ରଖାହେଇଛି ଆପଣଙ୍କ ଘରେ? ଭାଗବତ କାହିଁ ରଖାହେଇଛି? ଗୀତାକୁ କାହିଁ ରଖାହେଇଛି? ଆତ୍ମାରାମଙ୍କ ଚଉତିଶାକୁ କାହିଁ ରଖାହେଇଛି? ତାର କାରଣ ତା ଭିତରେ ଅଛି ସାମାଜିକ ମୁଲ୍ୟବୋଧ, ସମାଜ ପାଇଁ ପ୍ରେରଣା। ଆମ ରୀତିନୀତି, ଚାଲିଚଳଣି, ଆମର ଓଷା ବାର ବ୍ରତ, ଆମେ କ'ଣ କରିବା ଉଚିତ, ନ କରିବା ଉଚିତ, ଇଏ ହେଉଛି ଭକ୍ତିର ସାହିତ୍ୟ, ନୀତିର ସାହିତ୍ୟ, ପ୍ରୀତିର ସାହିତ୍ୟ। ଇଏ ଅମଳିନ, ଇଏ ସାରସ୍ୱତ, ଇଏ ଶାଶ୍ୱତ, ଇଏ ଚିରନ୍ତନ, ଆର ମ୍ଳାନ ନାହିଁ। ଇଏ ଅମ୍ଳାନ ପ୍ରତିଭା ହେଉଛନ୍ତି ଜଟାଧାରୀ ବାବା। ଆଙ୍କୁ ଆମେ ଚିହ୍ନି ପାରିଲେ ନାହିଁ। ଜୀବଦଶା ଭିତରେ ବହୁ ମାଲିମକଦ୍ଦମା ସହିଛନ୍ତି। ସେତେବେଳେ ବ୍ରାହ୍ମଣ୍ୟ ସମାଜର ପ୍ରତିପତ୍ତି ଥିଲା ବହୁତ, ସେତେବେଳେ ବହୁତ ଛୁଆଁ ଅଛୁଆଁ ଭେଦଭାବ ଥିଲା, ସମାଜରେ ବହୁତ ଭେଦଭାବ ଥିଲା, ନାରୀ ଜାତିର ଏତେ ପ୍ରଗତି ହେଇନଥିଲା, ସମାଜରେ ନାରୀମାନେ ଆଗକୁ ଆସିନଥିଲେ, ଚାକିରି କରିନଥିଲେ, ଆପଣଙ୍କ ଭଳି ଘରୁ ଆସିପାରୁନଥିଲେ, ସ୍ୱାମୀମାନେ ଛାଡ଼ୁନଥିଲେ ମଠକୁ। ଯିଏ ତାଙ୍କର ଭକ୍ତି ପ୍ରେମରେ ଉଛୁଳିକିରି ଆସୁଥିଲା ତାକୁ ଘରେ ବାରଣ କରାହେଉଥିଲା, ତୁ ବାବାଜୀ ପାଖକୁ ଯାଉଛୁ। ଚିନ୍ତା କରନ୍ତୁ, କେହି ବୁଝିପାରିଲେ ନାହିଁ। ମା ବୋଲି ସମ୍ବୋଧନ କରୁଥିବା ବାବାଜୀଟି, ଅନ୍ୟର ଆତ୍ମାକୁ ଚିହ୍ନି ପାରୁଥିବା ବାବାଜୀଟି, ନ ଖାଇଥିବା ଭୋକ ଉପାସରେ ରହୁଥିବା ଲୋକର ଆତ୍ମାକୁ ଚିହ୍ନି ପାରୁଥିବା ବାବାଜୀ ସେ କ'ଣ କେହି ଜାଣିପାରିଲେ ନାହିଁ। କାହିଁକି ନା ଏତେ ମିଡ଼ିଆ ପ୍ରଚାର ପ୍ରସାର କିଛି ନଥିଲା। ବର୍ତ୍ତମାନ ବିଶ୍ୱେଶ୍ୱର ଭାଇ ଆଉ ନିରଞ୍ଜନ ଭାଇ ଯେଉଁ ଦାୟିତ୍ୱ ଗ୍ରହଣ କରି ତାକୁ ପ୍ରଚାର ପ୍ରସାର କରିଛନ୍ତି, ତା ଦେହରେ 4 କୋଟି ଓଡ଼ିଆ ଛାଡ଼ି ଭାରତବର୍ଷର, ବିଶ୍ୱର, ସମଗ୍ର ବିଶ୍ୱର ଲୋକ ଦେଖିପାରୁଛନ୍ତି ୟୁଟ୍ୟୁବରେ।
ମୋତେ କେତେ ଜଣ ପଚାରନ୍ତି, ଆଚ୍ଛା ଜଟାଧାରୀ ବାବା ବେଲମାଳିଆ ମଠ ବା ତମର ସେଇପଟେ? ମୁଁ କହିଲି ହଁ ନା, ୟୁଟ୍ୟୁବରୁ ଦେଖିଥିଲୁ। ଆଗରୁ ତ ପଚାରୁନଥିଲେ ସେ କଥା। ଏଇ ଯେଉଁ ପ୍ରଚାର ପ୍ରସାର ଫଳରେ ତାଙ୍କର ଅନ୍ତର୍ନିହିତ ମୂଲ୍ୟ ଜାଗ୍ରତ ହେଲା, ଜାଣିପାରିଲେ ସମସ୍ତେ କ'ଣ। 5 ଜଣଙ୍କୁ ପୂଜା କରିବ, ପିତା ମାତା ବ୍ରାହ୍ମଣ, ପିତା ମାତା ଗୁରୁ, ପିତା ମାତା ଦେବତା, ଗୁରୁ ଯେ ବ୍ରାହ୍ମଣ, ନୀତି ଭକ୍ତି କରୁଥିବ, ଏଇ 5 ଜଣ। ସେ ପିତାଙ୍କୁ ସମ୍ମାନ ଦେବାକୁ ଗୋଟେ ବିଶ୍ୱ ସଭା ୟୁଟ୍ୟୁବ୍ କରିଥିଲେ ଆମର ଅଶୋକ ମହାନ୍ତିଙ୍କର। ଅଶୋକ ମହାନ୍ତି ତାଙ୍କର ଅନୁଭୂତିରେ କହୁଛନ୍ତି ଯେ ପିତାଙ୍କୁ ଭକ୍ତି ନ କରୁଥିବା ଲୋକଟା ଆସୁଛି ତାଙ୍କ ପାଖକୁ, ସିଏ କହୁଛନ୍ତି ଏଇଟା ବାପା ମାଆଙ୍କୁ ପଚାର ନା ଖେଚେଡ଼ିଆଟା। ତେଣୁ ତାଙ୍କୁ କହିଲେ ଯା ଗାଧେଇବୁ, ଢାଳେ ପାଣି ଆଣିବୁ, ଏଠି ଏଇଆ କରିବୁ, ଅତୁଠରୁ ଗାଧେଇ ପାଣି ଆଣିବୁ, କୁଟାକୁ ବୁଡ଼େଇବୁ, 7 ବୁନ୍ଦା 5 ବୁନ୍ଦା ଯାହା ବାହାରିବ ପାଇବୁ, ଯେତିକି ସରୁଥିବ ସେତିକି ପାଣି ମିଶେଇବୁ। ପଟ୍ଟନାୟକକୁ କହି ବହୁତ କଥା କାର୍ଯ୍ୟ କେମିତି ସମାଜର ଉନ୍ନତି ହେବ ସେଥିପାଇଁ ଉନ୍ନତି କଳ୍ପ ଚେଷ୍ଟା କରିଛନ୍ତି। ତେଣୁ ସେ ସମାଜ ସଂସ୍କାରକ। ଏ କଥାକୁ ଆମେମାନେ ହୃଦୟବୋଧ କରିବା ଉଚିତ, ଆମେ ଜାଣିପାରୁନଥିଲୁ। ତେଣୁ କହୁଛନ୍ତି ଗୁରୁ ଯେ ମୋହର ମୂରତି କରିବୁ ସାଷ୍ଟାଙ୍ଗ ପ୍ରଣାମ। ତେଣୁ ସବୁବେଳେ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣତି କରିବ। କାହିଁକି ସେ ଲେଖୁଛନ୍ତି ତାଙ୍କର ଭଜନରେ ଯେ ବିଷ୍ଣୁ ଜଗନ୍ନାଥ ବା ବିଷ୍ଣୁ ଏବଂ ଶିବ ଯଦି କଲେ କ୍ରୋଧ ଜ୍ଞାନ, ଗୁରୁ ଯିଏ କରିବେ ଖଣ୍ଡନ, ଗୁରୁ ଯିଏ କରିବେ ଖଣ୍ଡନ। ମାତ୍ର ଯେଉଁ ଅଧମ ହୁଏ ଗୁରୁଦ୍ରୋହୀ, ତିନି ଭୁବନରେ ସିଏ ରକ୍ଷା ନ ପାଇ। ତାକୁ ତିନି ଭୁବନରେ କେହି ରକ୍ଷା ନ କରିପାରେ, ତାକୁ କେହି ରକ୍ଷା କରିପାରିବେନି। ତେଣୁ ଗୁରୁପାଦ ଲୟ ରଖିଥିବୁ। ଆଜିକାଲି ପାଇଗଲା ପରେ, କିଛି ଜିନିଷ ପାଇଗଲା ପରେ ସେ ଗୁରୁଙ୍କ ଠାରୁ ଦୂରେଇ ଯାଉଛନ୍ତି, ଆଉ ଗୁରୁ ଦରକାର ନାହିଁ, ନିଜେ ନିଜେ ସ୍ୱାଧୀନ ହେଇଗଲୁ। କିନ୍ତୁ ସବୁବେଳେ ଗୁରୁଙ୍କ ଭାଗବତ ଯାହା କହୁଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ସେ ସେଇଗୁଡ଼ାକ ମାନିଛନ୍ତି। ଏକ ସବୁ କଥା ବହୁତ କଥା ଅଛି, କିନ୍ତୁ କମ୍ ସମୟ ଦେଇଛନ୍ତି ମୋତେ। ଆହୁରି ଅନେକ ଚର୍ଚ୍ଚା କରିବାକୁ ହେଲେ ହେବ, ଗୌତମ ଭାଇ କହିବେ, ଯାହାହେଲେ ସଭାର ନିୟମ ଅନୁସାରେ ଆଉ ନିରଞ୍ଜନ ଭାଇ କିଛି କହିବାକୁ ମନା କରୁଥିଲେ ମଧ୍ୟ ତାଙ୍କୁ କିଛି କହିବା ପାଇଁ ବାଧ୍ୟ କରାଯିବ, କହିବେ ମଧ୍ୟ, ବିଶ୍ୱେଶ୍ୱର ଭାଇ ବି କିଛି କହିବେ। ଆପଣମାନଙ୍କୁ ଅଳ୍ପ ସମୟ ଅତିକ୍ରାନ୍ତ, ନହେଲେ ବହୁତ କିଛି ଥିଲା। ଏ ମିଟିଂ ପାଇଁ ଡେରି ପାଇଁ ମୁଁ ବି ଦାୟୀ, କାରଣ ମୁଁ ଭୁବନେଶ୍ୱରରୁ ଆସିଲି, 2 ଘଣ୍ଟାର ବାଟ, ବାଲିଯାତ୍ରା ପାଇଁ ଭିଡ଼, ତେଣୁ ଡେରି ହେଲା। ତେଣୁ ଆଉ ଟିକେ ଆଗରୁ ହେଇଥିଲେ ଆଉ ଟିକେ ତାର କିଛି ଆଲୋଚନା ହେଇପାରିଥାନ୍ତା ସାହିତ୍ୟ ସମ୍ପର୍କରେ।
ଆମେ ତ ଅପେକ୍ଷା କରିକି ବସିଛୁ।
ତେଣୁ ସାହିତ୍ୟ ଆପଣଙ୍କ ପାଇଁ ଅଭିପ୍ରେତ। ସାହିତ୍ୟର ସାମାଜିକ ଅଙ୍ଗୀକାରବଦ୍ଧତା ସବୁବେଳେ ରହିଛି, ତାର ସାମାଜିକ ମୁଲ୍ୟବୋଧ ସବୁବେଳେ ରହିଛି। ଯେଉଁ ସାହିତ୍ୟର ସାମାଜିକ ମୁଲ୍ୟବୋଧ ନାହିଁ ସେ ସାହିତ୍ୟ ନୁହେଁ। ସାହିତ୍ୟ ଏକ ନିଶା, ସାହିତ୍ୟ ପେଶା ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଆତ୍ମାରାମ।